ହାଇ, ମୁଁ ବବଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମାନେ ମୁଁ ଆଜି ଗୋଟେ କୁକି ଆପଣଙ୍କୁ ତିଆରି କରିକି ଦେଖେଇବି, ଯେଉଁଟାକି କ୍ୱାରେଣ୍ଟାଇନ୍ ପିରିୟଡ଼ ଚାଲିଛି, କେହି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ପିଲାମାନଙ୍କୁ ବି ଭଲ ଲାଗିବ, ଘରେ ସମସ୍ତଙ୍କୁ ବି ଭଲ ଲାଗିବ। ମଇଦାରେ ଖାଇଲେ ଆକ୍ଚୁଆଲି ଦେହ ଏତେ ଭଲ ରୁହେନି, ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କରିଛି କି ଯେ ଆମେ ଅଟାରେ ଗୋଟେ କୁକି ତିଆରି କରିବା, ଯେଉଁଥିରେ କି ମାନେ ହେଲ୍ଦି ବି ଆଉ ଘରେ ବି ବନେଇ ହେବ ଆରାମସେ। ମୁଁ ଯେମିତି ସବୁବେଳେ କୁହେ, ମାନେ କହିବି ଆସିବି ଆଗକୁ ମଧ୍ୟ ଆପଣମାନଙ୍କୁ କି ଯେ ଘରେ ଯାହା ଆଇଟମ୍ ଅଛି ତା ଉପରେ ନେଇକି ଆମେ କେମିତି ତିଆରି କରିପାରିବା କୁକିଜ୍ ତା କି କିଛି ଗୋଟେ ଡିସ୍, ଆଉ ମୁଁ ସେଇଟା ଦେଖେଇବି ଆପଣଙ୍କୁ ସବୁବେଳେ। କିଛି କହିବିନି କି ଯେ ଆପଣ କିଣିକି ଆଣିକି ହିଁ ବନାନ୍ତୁ। ଯଦି ଘରେ ଆଭେଲେବୁଲ୍ ଅଛି ଅଟା, ଆମେ ସମସ୍ତେ ରୁଟି ଖାଉଛେ, ଅଟା ଆଭେଲେବୁଲ୍ ଅଛି, ତେଲ ବି ଆଭେଲେବୁଲ୍ ଅଛି, ଚିନି ବି ଆଭେଲେବୁଲ୍ ଅଛି, ତ ଆମେ ଏତିକିରେ ହିଁ ଗୋଟେ ଭଲ ମାନେ କୁକିଜ୍ଟେ ତିଆରି କରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଆ ପାଇଁ କିଛି ମାନେ ବେଶୀ କିଛି ଜିନିଷ ଦରକାର ନାହିଁ କି ଯେମିତିକି ଅଟା ଦରକାର ଗୋଟେ କପ୍। ଆପଣ ଯଦି ଅଳ୍ପ ବନେଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ଦେନ୍ ଅଧିକରୁ ଅଧିକ ବନାନ୍ତୁ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ଘିଅ ନେଇଛି, ଆଉ ମୋ ପାଖରେ ଘିଅ ଅଛି। ଆପଣ ଯଦି ଚାହିଁବେ ତେଲ ୟୁଜ୍ କରିପାରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ। ଏଇଟା ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆପଣ ଡାଇରେକ୍ଟ ଚିନି ପକାଇଲେ ମେଲ୍ଟ ହେବନି, ତ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ବେଟର୍। ଏତିକି ଜିନିଷ ଆମକୁ ବାସ୍ ଚକଟିବାର ଅଛି, ମାନେ ଯେମିତି ହାତରେ ରୁଟି ଚକଟା ହେଉଛି ସେମିତି ଚକଟିବେ, କିନ୍ତୁ ବେଶୀ ତାକୁ ଜୋର ଦେଇକି ଚକଟିବେନି, ଟିକେ ହାଲକା ଫୁଲକା ଚକଟିବେ। ଚକଟିଲା ପରେ ଦେଖନ୍ତୁ, ଏଇଠି ମୁଁ ବି ମଧ୍ୟ ଅଳ୍ପ ଟିକେ ହିଁ ବନେଇଛି ଆପଣଙ୍କୁ ଜଷ୍ଟ ଦେଖେଇବା ଲାଗି। ମୁଁ ଆଜି ଏତିକି ହିଁ କରିବି। ଏଥିରେ ମୋର 4-5ଟା କୁକିଜ୍ ହେଇଯିବ, ତ ଆମେ ଦୁଇ ଜଣଙ୍କ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆରାମସେ ବନିଯିବ 4-5ଟା, ଟିକେ ଚାହାରେ ବସିକି ଖାଇବା ପାଇଁ। ତ ସେଥିପାଇଁ ମୁଁ ବି ଅଳ୍ପ ମଧ୍ୟ କରିଛି। ଆପଣ ବି ମଧ୍ୟ ସେମିତି ଯଦି ଚାହିଁବେ ଅଧିକ ବି କରିପାରିବେ, ଅଳ୍ପ ମଧ୍ୟ କରିପାରିବେ। ମୁଁ ପ୍ରି ହିଟ୍ କରିବା ପାଇଁ ମୁଁ ମୋର କଡ଼େଇଟାକୁ ବସେଇ ଦେଇଛି। ଏଇଟା କଡ଼େଇରେ ମଧ୍ୟ ହେଇପାରିବ, ମାଇକ୍ରୋୱେଭ୍ରେ ବି ମଧ୍ୟ ହେଇପାରିବ। ଯେହେତୁ ମୋର ପାଖରେ ମାଇକ୍ରୋୱେଭ୍ ନାହିଁ, ତ ମୁଁ କଡ଼େଇରେ ବନେଇଛି। ଠିକ୍ ଅଛି। ଆମେ ଏମିତି ଫାଷ୍ଟ ଛୋଟ ଛୋଟ ଗୋଲ କରିଦେବା, ଗୋଲ କରିକି ତାକୁ ପ୍ରେସ୍ କରିଦେବା କୁକିଜ୍ ଆକାରରେ, ଯେମିତି ବନା ହୁଏ ଗୋଲ ଗୋଲ ଆକାରରେ ବନେଇ ଦେଇକି ଆମେ ଆମର ଯେଉଁ କଡ଼େଇ ପ୍ରି ହିଟ୍ କରିକି ମୁଁ ରଖିଛି ଅଲରେଡ଼ି ଆଗରୁ ତତେଇକି ରଖିଛି, ସେଇଥିରେ ମୁଁ ଗୋଟେ ଗୋଟେ କରିକି ଥୋଇଦେବି। ବାସ୍ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଇକି ମାତ୍ର 20 ମିନିଟ୍ ମୋତେ ଛାଡ଼ିବାର ଅଛି। 20 ମିନିଟ୍ ପରେ ମୁଁ ତାକୁ ଚେକ୍ କରିବି, ତାପରେ ମୁଁ ଆପଣଙ୍କୁ କହିବି କ'ଣ କେମିତି ହେବ। ବର୍ତ୍ତମାନ ଦେଖନ୍ତୁ, ନାଉ ସି, ମୁଁ ଏତିକିଟା ମାତ୍ର।